ଶ୍ରୀନୁକାର ମେକାନିକ୍ ଗ୍ୟାରେଜରେ ଗୋଟିଏ ମାସ ଦୁଇଥର ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇ ପାଉଁଶ ହୋଇଗଲା। ମାଲିକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରର ତୁମ୍ବିଗୁଡ଼ା ଛକ ନିକଟସ୍ଥ ଶ୍ରୀନୁକାର ଓ ମେକାନିକ୍ ଗ୍ୟାରେଜରେ। ଗତ କିଛିଦିନ ତଳେ ଫେବୃଆରୀ ମାସ 10 ତାରିଖ ସକାଳ 8ଟାରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସବୁ ପୋଡ଼ିଯାଇ ନଷ୍ଟ ହୋଇଥିବା ବେଳେ ପୁଣି ଆଜି ସେହି ମେକାନିକ୍ ଗ୍ୟାରେଜରେ ସକାଳ ପ୍ରାୟ 8 ଘଣ୍ଟା ସମୟରେ ଭୟାବହ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇ ନଷ୍ଟ ହୋଇଯାଇଛି। ଖବର ପାଇ ରାୟଗଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଜଣାପଡ଼ିଛି। ଗ୍ୟାରେଜକୁ କାର୍ ମରାମତି କରିବା ପାଇଁ ଆସିଥିବା ବହୁମୂଲ୍ୟ କାର୍ ପୋଡ଼ି ହୋଇ ନଷ୍ଟ ହୋଇଯାଇଥିବା ବେଳେ ଗାଡ଼ିର ସ୍ପେୟାର ପାର୍ଟଗୁଡ଼ିକ ମଧ୍ୟ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରୁନାହିଁ। ଗୋଟିଏ ଛୋଟ ଗ୍ୟାରେଜରେ ଗୋଟିଏ ମାସରେ ସେହି ସକାଳ ପ୍ରାୟ 8 ଘଣ୍ଟା ସମୟରେ ଦୁଇ ଦୁଇ ଥର ନିଆଁ ଲାଗିଥିବା ଘଟଣା ଅଞ୍ଚଳବାସୀ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଅଞ୍ଚଳବାସୀ ଗୋଟିଏ ପଟେ ପୀଡ଼ିତଙ୍କୁ ଦୁଃଖ ସହାନୁଭୂତି ଜଣାଉଥିବା ବେଳେ ଅନ୍ୟପଟେ ଇନ୍ସୁରାନ୍ସ ଓ ଋଣ ଅର୍ଥ ହଡପ କରିବା ପାଇଁ ଏଭଳି ଘଟଣା ଘଟାଇଥିବା ନେଇ ଫୁସୁର ଫୁସୁର ହେଉଥିବା ଦେଖିବାକୁ ମିଳିଛି। ଗ୍ୟାରେଜ ମାଲିକ କ୍ୟାମେରା ସମ୍ମୁଖରେ କହିବା ପାଇଁ ମନା କରିଦେଇଥିଲେ। ଗ୍ୟାରେଜର ମାଲିକ ଲୋନ୍ ଖାରଜ କରିବା ପାଇଁ ଚକ୍ରାନ୍ତ ଚଳାଇଛନ୍ତି କି ବୋଲି ସନ୍ଦେହ ସୃଷ୍ଟି ହୋଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।